ନମସ୍କାର, ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ମଣ୍ଡେ, ତ ଏବେ ହେଇଛି 10:30। ଆଉ ମର୍ଣ୍ଣିଂର କାମ ସବୁ ସରିଯାଇଛି। ତ ମାନେ ହଜବେଣ୍ଡ ଟିଫିନ୍ ଫିଫିନ୍ ଖାଇକି ସମସ୍ତେ ଯେଝା କାମରେ, ପୁଅ ସେଠି ପାଠ ପଢ଼ୁଛି, ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ଆଉ ମୋର ଏବେ ଠାକୁର ପୂଜାପୂଜି କାମ ସରିଯାଇଛି ଆଉ ମୁଁ ଏବେ ଯାଉଛି ମନ୍ଦିର ଯିବି। ତ ଚାଲନ୍ତୁ ଯିବା ମନ୍ଦିର। ତ ଏଠି ମୁଁ ବାହାରି ଯାଇଛି ମନ୍ଦିର ପାଇଁ। ତ ମନ୍ଦିର ପାଇଁ ବାହାରିବା ଆଗରୁ ତ ମୋର ଆସିଯାଇଛି ଗୋଟେ ପାର୍ସଲ।
The way you bite your lips, blush and smile you
ଗୋଟେ ପାର୍ସଲ ଆସିଯାଇଛି ଆଉ ପାର୍ସଲଟା ରିସିଭ୍ କରିକି ଆମେ ଯିବା ମନ୍ଦିର।
I've been feeling nothing lately when without you. I know that something special made me think about you, about you, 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 about you, you, you.
ତ ପାର୍ସଲଟାକୁ ରଖିଦେବା ଏଇଠି ଗାଡ଼ି ଉପରେ ରଖିଦେଇକି। ପାର୍ସଲ ଥୋଇଦେଲି ଗାଡ଼ି ଉପରେ ଆଉ ଉପରକୁ ତ ଏକା ଯାଇପାରିବିନି। ତ ମୁଁ ବାହାରିଛି ମନ୍ଦିର ଯିବିନି, ତ ଆଗ ମନ୍ଦିରରୁ ଆସେ ଆଉ ତାପରେ ଉପରକୁ ଗଲାବେଳେ ଏକାବେଳେ ନେଇକି ଯିବି ହେରି। ଆଉ ହେ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଆଉ ମନ୍ଦିରରେ ଏଠି ଚାଲିଛି ଠାକୁରଙ୍କର ପୂଜା। ଆଉ ସକାଳୁ ତ ଠାକୁର ଥରେ ବେଶ ହେଇସାରିଥିଲେ, କିନ୍ତୁ ତା ଏବେ ବୋଧେ ଜଣଙ୍କର ପୂଜା ହେଉଛି, ତ ଘର୍ଷଣ ପୂଜା ହେଉଥିଲା, ତ ସେଥିପାଇଁ କି ଠାକୁରଙ୍କୁ ପୁଣି ଥରେ ସ୍ନାନ କରାହେଲା। ଆଉ ତା ଦେହରେ ପୁଣି ଫୁଲ, ବେଲପତ୍ର ଆଉ ଫୁଲମାଳ ସବୁ ଚଢ଼ା ହେଉଛି, ଭୋଗ କରାହେଉଛି ପୁଣି ଥରେ। ତ ଏବେ ମୁଁ ଆସିଲା ବେଳକୁ ଠାକୁରଙ୍କର ବେଶ ହିଁ ଚାଲିଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ଦେଖିଦିଅନ୍ତୁ ଆଉ ଠାକୁରଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରନ୍ତୁ।
Lately when without you, I know that something really special made me think about you, about you, about you, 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 you. I've been feeling nothing lately when without you.
ଆଉ ଏ ମନ୍ଦିରରେ ଆଜି ଜଣେ ଅଙ୍କଲ ଆଣ୍ଟିଙ୍କର ପୂଜା ହେଉଥିଲା ବୋଧେ, ଘର୍ଷଣ ଭୋଗ ଏଇଟା, ଆକୁ କହନ୍ତି ଘର୍ଷଣ ଭୋଗ। ତ ଏଥିରେ ଛେନା, ଗୁଡ଼, ନଡ଼ିଆ, କଦଳୀ, ଦହି ସବୁ ପଡ଼ିକି ଏଇଟା ଠାକୁରଙ୍କ ଦେହରେ ଘର୍ଷଣ ହୁଏ, ତାକୁ ଘର୍ଷଣ ଭୋଗ କହନ୍ତି। ଆଉ ଇଏ ତ ଖଇ ସଞ୍ଜ।
ହଁ, ଘରକୁ ପଳେଇ ଆସିଲି ଆଉ କିନ୍ତୁ ବାଇଆ ଭୂତ ଭଳିଆ ଦେଖାଯାଉଛି, କାରଣ ମୁଣ୍ଡ ସଫା କରିଥିଲି ଆଜି, କୁଣ୍ଡା ହେଇନି, ସେମିତି ଛାଡ଼ି ଦେଇଛି ଶୁଖିବା ପାଇଁକି। ଚୁଟି ସବୁ ଖେଳେଇ ହେଇକି ଚାରିଆଡ଼େ ପଡ଼ିଛି। ଆଉ ଯିବା, ଏଥର ଉପରକୁ ଯିବା।
ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଗଲିଣି ଆଉ ଆଗ ଟିକେ ବସି ପାଣି ପିଇବି। ଓହୋ, ମାନେ ଶୀତ ସରୁ ସରୁକା, ମାନେ ଫେବୃଆରୀ ଲାଷ୍ଟ ବେଳକୁ ଯୋଉ ଖରାଟା ହୁଏ, ସେଟା ଟିକେ ଟିକେ ଦେହକୁ କାଟେ, ଚାଇଁ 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 ଲାଗେ। ମାନେ ଯେମିତି ଆସୁଥିବା ମାନେ ଗ୍ରୀଷ୍ମ ଋତୁର ପ୍ରଭାବଟା ସେ ପୁରା ଦେଇ ଦେଇକା ଯାଏ ଫେବୃଆରୀ ମାସ ଲାଷ୍ଟ ବେଳକୁ ଯୋଉ ଖରାଟା ହୁଏ। ତ ଏବେ ଭାରି ଜୋର ବାହାରେ ଖରା ହଉଛି। ମନ୍ଦିରରୁ ଆଇଲା ବେଳକୁ ପୁରା ବହୁତ ଜୋର କାଟିଲା ଖରାଟା। ତ ହଉ ଛାଡ଼ନ୍ତୁ, ତ ଏବେ ଚାଲନ୍ତୁ ଖାଇବା। ମୁଁ ଯାଉଛି, ଆଜି ସକାଳେ ଟିଫିନ୍ କରିଥିଲି ପୁରୀ ଆଉ କୋବି ଆଳୁ ଭଜା। ତ ଏବେ ମୁଁ ଯାଉଛି ଖାଇବାକୁ। ତ ଇଏ ମୋର କୋବି ଆଳୁ ଭଜା, ତ ଟିକେ ଗରମ କରିଦେଉଛି। ଆଉ ଏଠି ଅଛି ମୋର ପୁରୀ, ତ ଭଜା ଆଉ ପୁରୀ ଏଠି ଖିଆ ହବ। ଆଉ ମୁଁ ଏଠି ଦେଖନ୍ତୁ ପୁରୀ ଭଜା ଆଉ କଞ୍ଚା ଲଙ୍କା ଧରି ବସିଗଲି ଖାଇବା ପାଇଁକି। ଆଉ ସେଠି ମୋ ଜଗନ୍ନାଥ ଦେଖାଯାଉଛନ୍ତି, ସିଏ ବି ମତେ ଅନେଇକି ହସୁଛନ୍ତି, ଆପଣମାନଙ୍କୁ ବି ଅନେଇକି ହସୁଛନ୍ତି। ତ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଚାଲନ୍ତୁ ମୋ ସାଙ୍ଗରେ ପୁରୀ ଆଳୁ କୋବି ମଟର ଭଜା ଖାଇବା। ଲଙ୍କା ଟିକେ ଚୋବେଇବା।
ମୁଁ ଖାଇସାରି ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି। ଓକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କରିବା। ମିଶୋ ଆପ୍ରୁ ମଗେଇଥିଲି ଦୁଇଟା ଟି ସାର୍ଟ, ତ ଦେଖିବାକୁ କେମିତି କ'ଣ ହେଇଛି।
R300, Marshall Summit, Litty Titty, hella tipsy, feeling dizzy, gone already, getting cross, drinking Henny, pour one on the rocks, crazy but not like CeeLo.
ତ ଆ ଭିତରୁ ବାହାରିଲା ଟି ସାର୍ଟ ଦୁଇଟା। ତ ଟି ସାର୍ଟ ଦୁଇଟା ମୁଁ ଅର୍ଡ଼ର କରିଥିଲି, ତ ଦେଖିବା ଆମର କେମିତିଆ ହେଇଛି।
While the beer was a lover,
ଆଉ ମୁଁ ଡବଲ୍ ଏକ୍ସେଲ୍ ସାଇଜ୍ର ମଗେଇଥିଲି।
We got this to rest assured. When I think out loud, there's always a crowd. Broken every cloud, feeling good right now. People sitting by the wall and they're leaning. Somewhere lying on the bed, lucid dreaming. I've been feeling nothing.
ତ ଆଜି ଲଞ୍ଚରେ ଏଠି ବସିଯାଇଛି ଭାତ, ଆଉ ଏଠି ତ ସକାଳର ଭଜାଟା ଅଛି। ଆଜି ଖଟା ମିଠା ଡାଲି ଟିକେ କରିଦେବି, ତ ସେଥିପାଇଁ କି ଆଉ ଆଳୁ ଭର୍ତ୍ତା ଟିକେ କରିବି। ତ ଡାଲିରେ ଲୁଣ, ହଳଦୀ ଆଉ ଏଠି ତେନ୍ତୁଳି ପକେଇଛି। ତେନ୍ତୁଳି ଟିକେ ପକେଇଦେବି, ଆଳୁ ପକେଇକି ସିଝେଇଦେବି। ଆଉ ଏ ଡାଲିଟା ମୋ ପୁଅର ବହୁତ ଫେଭରେଟ୍, ତ ଆଜି ତା ପାଇଁ ଖଟା ମିଠା ଡାଲି ହେଉଛି। ଆଉ ମୋର ତ ରୁଟି ଖାଇବାର ଅଛି, ଆଉ ରୁଟି ଭଜା, ତ ତା ପାଇଁ ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଟିକେ ଛଣା ହେଇଯିବ। ପ୍ରେସର ଦେଇକି ପକେଇଦେଲି। ତ ଏଠି ଭାତ ଡାଲି ହେଲା ଭିତରେ ମୁଁ ଯାଉଛି ଆଜି ମୋ ଆଲେଣାଟାକୁ ସଜାଡ଼ିବି। ଦେଖିପାରୁଥିବେ ମୋ ଆଲେଣା। ଏଇଟା ଦେଖନ୍ତୁ ମୋ ଆଲେଣା ଆଉ ଆଲମାରି, ମାନେ ଛୋଟ ଆଲମାରିଟା। ତ ଆକୁ ଆଜି ସବୁ ସଜାଡ଼ିକି ରଖିବି। ସବୁ କପଡ଼ା ପତ୍ର ବାହାର କରିକି ତାପରେ ସଜାଡ଼ିକି ରଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଷ୍ଟାର୍ଟ କରିଦେଇଛି ମୋ ଆଲେଣାକୁ ସଜାଡ଼ିବା ବ୍ୟବସ୍ଥା। ତ ଫାଷ୍ଟ ସବୁ କପଡ଼ାପତ୍ର କାଢ଼ିକି ଗଦେଇ ଦେଇଛି ଗୋଟେ ଜାଗାରେ ସବୁ କାଢ଼ିକି। ଆଉ ତା ଭିତରେ ସଜାଡ଼ିଲା ଭିତରେ ବି ଟିକେ ଟାଇମ୍ ହେଇଯାଇଥିଲା, 12:30 1 ହେଇଯାଇଥିଲା। ତ ତା ଭିତରେ ଲଞ୍ଚ ବି ଦେଖିବାର ଥିଲା ମଝିରେ ମଝିରେ। ତ ଏପଟେ ସଜାଡ଼ୁଥାଏ ଆଉ ମଝିରେ ମଝିରେ ଯାଇ ଲଞ୍ଚ ବି ଦେଖୁଥାଏ। ତ ଲଞ୍ଚ ବି ପ୍ରିପେୟାର ଭଲ ଭାବେ କରିଦେଇଥିଲି ଆଉ ଗୋଟାଏ ସୁଦ୍ଧା ପୁଅକୁ ଖାଇବାକୁ ଦେଇ ଦେଇଥିଲି। ତ ସେତେବେଳେ ଯାକେ ବି ମୋର ସରିନଥିଲା। ପୁଅକୁ ଖାଇବାକୁ ଦେଇସାରିଲା ପରେ ବି ମୁଁ ମୋର ଆଲେଣାଟାକୁ ସଜାଡ଼ିଥିଲି। ତ ଏଠି ପୁଅକୁ ଦେଇଦେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ବି ଗୋଟେ ଛାଣିକି ଦେଇଛି ପଛରେ। ତ ପୁଅ ଏଠି ଖାଇବ ବୋଲି ତାର ବାଢ଼ିକି ଥୋଇ ଦେଇଛି। ହେ ଫ୍ରେଣ୍ଡସ୍, welcome back. ଆଉ ଦେଖନ୍ତୁ, ଏବେ ମୁଁ ସଜାଡ଼ି ଦେଇଛି ପୁରା। ମୁଁ ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଲେଣାଟାକୁ ଏବେ ଭଲ ଭାବେ ସେଟ୍ କରିଦେଇଛି। ଏଇଠି ପୁଅର ସବୁ ପ୍ୟାଣ୍ଟ ସାର୍ଟ ସେଟ୍ କରି ରଖିଦେଇଛି। ଆଉ ଏଠି ଛୋଟ ଟର୍କିସ୍ ଷ୍ଟଲ୍, ଆଉ ଇଏ ମୋର ରେଗୁଲାର ୟୁଜ୍ କଲା ବାଲା ଡ୍ରେସ୍ ସବୁ। ଆଉ ଆଲମାରି ଭିତରେ ବି ଦେଖନ୍ତୁ, ଅର୍ଗାନାଇଜର ମୁଁ ବନେଇକି ଆଜି ସେଟ୍ କରି ରଖିଛି। ଏଠି ମୋର ଖୁରାପତି ଆଇଡ଼ିଆ ଟିକେ ମୁଁ ଲଗେଇ ଦେଇଛି, ମାନେ ୱେଷ୍ଟ ଅଫ୍ ବେଷ୍ଟକୁ ୟୁଜେସ୍ କରିଦେଇଛି। ଏଠି ବି ସେମିତି ଏସବୁ ସୁଜ୍ ବକ୍ସ। ଏଠି ମୁଁ ଏଇ ଛୋଟ ବକ୍ସରେ ରଖିଛି ମୋର ସବୁ ଲେଗିନ୍ସକୁ ସାଇଜ୍ କରି ରଖିଛି। ଏଠି ଓନି ଚୁନି ଗୁରା ସବୁ ସାଇଜ୍ କରି ରଖିଦେଇଛି। ଆଉ ଏଥିରେ ଅଛି ମୋର ରେଗୁଲାର ୟୁଜ୍ ବାଲା ଟପ୍ ଆଉ ପ୍ୟାଣ୍ଟ, ସ୍କର୍ଟ ସବୁ। ଆଉ ତଳେ ଅଛି କୁର୍ତ୍ତି, ଯେଉଁଟାକି ରେଗୁଲାର ୟୁଜେସରେ ମୁଁ କରେ। ସେଇ କୁର୍ତ୍ତି ସବୁ ଏ ତଳେ ବି ବକ୍ସରେ ରଖିଛି, ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ। ଆଉ ଏଇଥିରେ ଅଛି ମୋର ସବୁ, ଏଇ ବ୍ୟାଗରେ ମୁଁ ଇନର ଗୁରା କନେକ୍ସନ୍ କରି ରଖିଛି ମୋର, ମାନେ କଲେକ୍ସନ୍ ନୁହେଁ, ଇନରକୁ ରଖିଛି ଏଇଥିରେ। ତ ଆଉ ଏକ୍ସଟ୍ରା ଚୁନି ଗୁରା ଯାହା ସବୁ ବଳିଗଲା, ତ ଏଇଠି ତାକୁ ଏମିତି ହ୍ୟାଙ୍ଗରରେ ଟିକେ ରଖିଦେଇଛି ଟଙ୍ଗେଇକି। ତ ଟିକେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗୁଛି। ସେ ସେଇଟା ବହୁତ ସମୟ ଟିକେ ଲାଗିଗଲା ସେଟ୍ ହେବାକୁ, ଘଣ୍ଟାଏ ଖଣ୍ଡେ ପୁରା ଲାଗିଗଲା। କିନ୍ତୁ ଯାହା ହଉ ପୁରା ସେଟ୍ ହେଇଗଲା। ଆଉ ଏବେ ହେଇଛି 2:30 ପରେ ହେଇଗଲାଣି।
ଯାଉଛି ଏବେ ଖାଇବାକୁ। ପୁଅ ତ ତା ଭିତରେ ଖାଇବାକୁ ଦେଇଦେଇଛି ପୁଅକୁ, ପୁଅ ଖାଇସାରିଲାଣି। ଏବେ ମୁଁ ଯାଉଛି ଖାଇବି। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଦେଖା। Friends, welcome back. ଆଉ ଏବେ ଆମେ ଛାତ ଉପରେ ଅଛୁ। ଆଉ ଏବେ 5:30। ଆଉ ପୁଅର ମୋର ଏଠି ବ୍ୟାଡମିଣ୍ଟନ ଖେଳିବାକୁ ଆସିଥିଲୁ। ଖେଳିକି ପୁରା ଥକି ଯାଇଛୁ ଆଉ ଥକିକି ବସି ଯାଇଛୁ। ବ୍ୟାଡ
ଆମେ କେତେଟାରୁ କେତେଟା ଖେଳିଲେ?
ତଥାପି 4ଟା 45ରୁ ଅଇକା ବୋଧେ 5ଟା 45 ଖଣ୍ଡେ ହବନି। ଘଣ୍ଟାଏ ଖେଳିଲେ ତଥାପି। ଆଉ ଏବେ ଘଣ୍ଟାଏ ଖେଳି ସାରି ଏବେ ତଳକୁ ଯାଉଛୁ। ତଳକୁ ଗଲେ ମୁଁ ସନ୍ଧ୍ୟା ଦେବି, ଧୂପ ଦେବି, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାହବ। ଆଉ ତଳୁ ମାନେ ଉପରୁ ତଳ ବାଲକୋନି କେମିତି ଦେଖାଯାଉଛି ଆପଣଙ୍କ ସହିତ ସେୟାର କରୁଛି, ଦେଖିଦିଅ। ଦେଖନ୍ତୁ, ଏଇଟା ମୋ ତଳ ବାଲକୋନି। ମନ୍ଦାର ଗଛ, ଗେଣ୍ଡୁ ଗଛ, ମୋ ଚଉରା, ସବୁ ଗଛ ଦେଖନ୍ତୁ। ଜୁଆଣି ଗଛ ଏଇଠି, ଏଇଠି ଜୁଆଣି ଗଛ ଦେଖେ, ଏଇଠି ଜୁଆଣି ଗଛ।
ବଡ଼ ଯୋଉ ଜୁଆଣି ଯୋଉ ଥିଲା।
ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା ଆଉ ଧୂପ ଦବା। ପୁଅ, ଆ।
ଚାଲ, ମୁଁ ଯାଉଛି।
ରାକେଟ ଦିଟା ନେଇକି ଆସିବୁ, କବାଟ ଦେଇଦବୁ। ହେଇଛି, ଏବେ ହେଇଛି 6ଟା 15। ଆଉ ଆଜି ସେଉ ଛଣା ହଉଛି।
ଘରୋଇ ସେଉ।
ଘରୋଇ ସେଉ। ମାନେ ଏଇ ଯୋଉ ଏଇ ପ୍ଲାଷ୍ଟିକର ଗୋଟେ ଛାଞ୍ଚ ବହୁତ ଦିନ ହେଲାଣି ଘରେ ଥିଲା, ମୁଁ କେବେ ତାକୁ ଟ୍ରାଏ କରିନଥିଲି। ତ ମୁଁ କହିଲି ଆଜି ଦେଖିବା, ତାକୁ ଟ୍ରାଏ କରିବା, ଏଇଟା ହେଉଛି କି ନାହିଁ। ହଁ, ଘରେ ମାନେ ଯେମିତି ଆଡ଼ଜଷ୍ଟମେଣ୍ଟ ଘରେ ପାଇଁ ହଠାତ୍ ପାଇଁକି ଚଳିଯିବ ଆଉ।
Thanks for asking, doing just fine. Can I say that
ତ ଗାଇସ୍, ଦେଖିବା କେମିତିଆ ଲାଗୁଛି କଣ।
Before I get high? When you came
ନରମ ଅଛି, ଆଉ ଟିକେ ଟାଣ ହବ।
ମତେ ଲାଗୁଛି ଆକୁ ଦିଥର ଟ୍ରାଏ କରିବା କଥା।
ନା ନା ନା, ଏ ମୋଟା ମୋଟା ବୋଲି ଟିକେ ଇଏ ହଉଛି, ଆଉ ଟିକେ ଅଧିକ ସମୟ ରହିବ ଇଏ।
ଆଉ ଟିକେ ଛାଡ଼ିଦେଲେ ବି କ୍ରିସ୍ପି ହବ।
ଥଣ୍ଡା ହେଲେ ବି କ୍ରିସ୍ପି ହବ।
ଆଗାମୀ ଟେଷ୍ଟ ଅପେକ୍ଷା ଆର ପାଳି ବଢିଆ ଅଛି, ବହୁତ ବଢିଆ ଅଛି।
ଘରୋଇ ଜିନିଷ। ଆଉ ସିତୁନ ବାବୁ ବସିଗଲେଣି ସେଉ ଛାଣିବାକୁ। ମାମା ଯାହା କରିବେ, ସିତୁନ ବାବୁ ସେୟା କରିବେ।
ନାଇଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ସେଉ ଆଉ ଏଇ ଯୋଉ ସେଉ ଭିତରେ ଡିଫରେନ୍ସଟା ଦେଖନ୍ତୁ। ମୋର ପୁରା ହେଲା ପୁରା ମାନେ ସେପ୍ରେ ସେଉ ହେଇଛି। ଏଇ ସେଉ ଦେଖିବେ ପୁରା ଚୁନା ଚୁନା। ଦେଖନ୍ତୁ, ମୁଁ ପୁରା ଆକୁ ଛାଣିବି ଅବିକା ମାନେ ରୟାଲ ଷ୍ଟାଇଲରେ।
ତୋର ସେଇଟା ଗିନିଜ ରେକର୍ଡରେ ଯିବ, ମୋର ଏଇଟା ଯିବନି। ଆଉ ଏଇଟା ଆମ ଗାଁ ଲୋକଙ୍କ ପେଟକୁ ଯିବ ଆଉ।
ଗାଁ ଲୋକ ମୋରି ପେଟକୁ ତ ସବୁ ଯିବ।
ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି, ମୋର ସେଉ ଛଣା ସରିଯାଇଛି। ଅଳ୍ପ ଟିକେ ସେଉ ଛାଣିଥିଲି, ମୁଁ ଟ୍ରାଏଲ୍ ଜଷ୍ଟ କରିଥିଲି। ମୁଁ କହିଲି ଦେଖିବା ହେଉଛି କି। ତ ମୁଁ ଜଷ୍ଟ ମାନେ ଟ୍ରାଏ କରିଥିଲି ଯେ ସେ ଯେଉଁ ଛୋଟ ପ୍ଲାଷ୍ଟିକ ମାନେ ତାକୁ କ'ଣ କହନ୍ତି, ସେ ଛାଞ୍ଚରେ ସେଉଟା ଛାଣି ହେଉଛି କି ନାହିଁ, ସେଇ ପାଇଁକି ମୁଁ ଟ୍ରାଏ କରିଥିଲି। ଆଉ ମାନେ ଅଳ୍ପ କରିବା ପାଇଁକି ଠିକ୍ ଠାକ୍ ଅଛି, ବେଶୀ ଭଲ ବହୁତ ଆକାରରେ ଆମେ କରିପାରିବେନି। ସେଥିରେ ଅଳ୍ପ ଟିକେ ସେଉ ନେଇ ଯଦି ଛାଣି ଏମିତି ଇଭିନିଂ ସ୍ନାକ୍ସ ବନେଇବା ପାଇଁ ଯଦି ମୁଡ୍ ହେଲା ଟିକେ କେତେବେଳେ କେମିତି, ତ ସେଇ ସମୟରେ ମାନେ ସେଇ ଛାଞ୍ଚଟା ମାନେ କାମ ଦେବ। ନହେଲେ ଅଦରୱାଇଜ ଅଲଗା ସମୟରେ ଟୋଟାଲ କାମ ଦେବନି, ବେକାର। ତ ଚାଲନ୍ତୁ, ନିଜ ହାତ ତିଆରି ବନା ସେଉକୁ ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
I know that something really special made me think about you.
ତା କ୍ରିସ୍ପିନେସଟାକୁ ଶୁଣନ୍ତୁ କେମିତି ଲାଗୁଛି।
About you.
ଦେଖିଲେ ଫ୍ରେଣ୍ଡସ୍, କେତେ ବଢିଆ ସେଉ ମୁଁ ଛାଣୁଛି। ପୂର୍ବ ଜନ୍ମରେ ନିଶ୍ଚୟ ମୁଁ ଗୋଟେ ଗୁଡିଆ ଥିବି।
Feeling nothing lately when without you. I know that something special made me think about you.
ବଢିଆ ଲାଗୁଛି। ଆପଣ ବି ଖାଆନ୍ତୁ ଟିକେ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଛଣା ସେଉ ଖାଇବା ସାଙ୍ଗେ ସାଙ୍ଗେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି କରୁଛି ଏଣ୍ଡ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଜବରଦସ୍ତି ଆପଣଙ୍କୁ ମୁଁ ଲାଇକ୍ କରିବା ପାଇଁ କରିପାରିବିନି। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍।